ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସତ୍ୟ ଧର୍ମ ସେନା ପକ୍ଷରୁ ଭଗତ ସିଂହ ଜୟନ୍ତୀ ପାଳନ। ସେପ୍ଟେମ୍ବର 28ରେ ଖରିଆରରୋଡ ସ୍ଥିତ ସତ୍ୟ ଧର୍ମ ସେନା ପକ୍ଷରୁ ଭଗତ ସିଂହ ଜୟନ୍ତୀ ପାଳିତ ହୋଇଥିଲା। ଗତ 3 ବର୍ଷ ଧରି ସତ୍ୟ ଧର୍ମ ସେନା ଭଗତ ସିଂହ ଜୟନ୍ତୀ ପାଳନ କରିଆସୁଛି। ଅପରାହ୍ନ 5ଟାରେ ଜିଲ୍ଲା ସଭାପତି ସାନକେ ବେନ୍ସଙ୍କ ନେତୃତ୍ୱରେ ସତ୍ୟ ଧର୍ମ ସେନା ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯାହା ଅମସେନା ଛକରୁ ଆରମ୍ଭ ହୋଇ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ ବାହାରିଥିଲା। ଏହି ଶୋଭାଯାତ୍ରାରେ ଏସ୍ଟିଏସ୍ର ସମସ୍ତ ସଦସ୍ୟଙ୍କୁ ହଳଦିଆ ପଗଡ଼ି ପିନ୍ଧିଥିବା ଦେଖିବାକୁ ମିଳିଥିଲା। କେହି କେହି ହାତରେ ଟର୍ଚ୍ଚ ଓ କିଛି ତିରଙ୍ଗା ମଧ୍ୟ ଧରି ଏହି ଶୋଭାଯାତ୍ରାର ଅନୁଗମନ କରିଥିଲେ। ଏହି ଶୋଭାଯାତ୍ରାରେ ତିନି ଜଣ କୁନି କୁନି ପିଲାମାନେ ଭଗତ ସିଂହ, ରାଜଗୁରୁ, ସୁଖଦେବଙ୍କ ଭୂମିକାରେ ନଜର ଆସିଥିଲେ। ପେଟ୍ରୋଲ ପମ୍ପ ପାଖରେ ଥିବା ଅରିହନ୍ତ କମ୍ପ୍ଲେକ୍ସ ସମ୍ମୁଖରେ ମଞ୍ଚ ନିର୍ମାଣ କରାଯାଇଥିଲା ଏବଂ ମଞ୍ଚ କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ ଆଞ୍ଚଳିକ କଣ୍ଠଶିଳ୍ପୀଙ୍କ ଦେଶାତ୍ମବୋଧକ ଗୀତ, ପିଲାଙ୍କ ନୃତ୍ୟ ପରିବେଷଣ ଆନନ୍ଦଦାୟକ ଏବଂ ଦେଶାତ୍ମବୋଧକର ପରିବେଶ ସୃଷ୍ଟି ହୋଇଥିଲା। ଏହା ସହିତ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଅନୁଷ୍ଠାନ ତରଫରୁ ଉପହାର ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଲଟେରୀ ଟିକେଟ୍ ବଣ୍ଟନ କରାଯାଇଥିଲା। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଲଟେରୀ ଉପରେ ଉପହାର ଦିଆଯାଇଥିଲା ଆଉ ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାନକେ ବେନ୍ସ ଏସ୍ଟିଏସ୍ ସଭାପତି ପ୍ରୀତ କୌର, ବେନ୍ସ ଦେବ, ଦର୍ଶନ ତ୍ରିପାଠୀ, ସିଦ୍ଧାର୍ଥ ଟ୍ରାପ, କିଶୋର କାଳିଆ, ସୁରେଶ ଆଚାରୀ, ରାକେଶ ଶର୍ମା, ଦିଲୀପ ସିଂ ଗାନ୍ଧୀ, ମୁକେଶ ଶ୍ରୀବାସ୍ତବ, ସୋନୁ ବେନ୍ସ, ଗୋବର୍ଦ୍ଧନ ଜୈନ, ଅମିତ ଜୈନ, ସଙ୍ଗୀତ ଜୈନ, ଅଭିଷେକ ଆଚାରୀ, ଶ୍ୟାମ କେଶରୱାନୀ, ଶ୍ରୁତି ବାଜପେୟୀ, ସରିତା ଠାକୁର, ରିତେଶ ଡୁଙ୍ଗରୱାଲ, ମନୋଜ ଟାକା, ରମେଶ ଅଗରୱାଲ, ପନ୍ନୁ ଗୁପ୍ତା, ଅଶୋକ ମିଶ୍ର, ତୁଳସୀ ରାଓ, ନମନ ଶର୍ମା, କୁଶଲ ଗୁପ୍ତା, ପ୍ରତୀକ ମିଶ୍ର, ମିତା ମିଶ୍ର, ଟୁଟୁ ସାହୁ, ଦୀପକ ନିଆଲ, ରାକେଶ ବର୍ମା, ବିଷ୍ଣୁ ଚାନ୍ଦେକର, ମନିନ୍ଦର ସିଂ ବଗ୍ଗା, କୁଲୱନ୍ତ ସିଂ ଛାପରା, ବଲଜିତ ଗାନ୍ଧୀ, ସୋନୁ ଗାନ୍ଧୀ, ଗୋଲି ତିୱାରୀ, ମନୀଷ ଦେବାଙ୍ଗନ ଏବଂ ଅନ୍ୟ ସହର ପ୍ରେମୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ସଦସ୍ୟଙ୍କୁ ସମ୍ମାନିତ କରାଯାଇଥିଲା।
जो हमने रैली निकाली और उसके बाद में आज स्टेज में एक छोटा सा प्रोग्राम है, एक शाम शहीदों के नाम। आप सभी के सहयोग से बहुत बहुत धन्यवाद।
इनकलाब, इनकलाब, भारत माता की, भारत माता की। शहीद आजम सरदार भगत सिंह, शहीद आजम सरदार भगत सिंह। सरफरोशी की तमन्ना
हमारे दिल में है, देखना है जोर कितना बाजुए कातिल में है। इनकलाब, इनकलाब, भारत माता की, भारत माता की जय। जय श्री राम, जय जय श्री राम। गुरु गोविंद सिंह की, महाराणा प्रताप की, सुभाष चंद्र बोस की।
शिवाजी महाराज।
शिव में नहीं आए। मैंने ये कार्यक्रम मेरे घर के लिए, मेरे परिवार के लिए नहीं किया था और सिर्फ मैंने नहीं किया था, मेरे साथ बहुत सारे सदस्य जुड़े हुए हैं जो बैकवर्ड में हैं। सिर्फ मैं फ्रंट में होता हूं बस। जो बैकवर्ड में है वो चाहते हैं कि सेंकी फ्रंट में रहे, नहीं तो मेरा मुद्दा क्षमता नहीं है मेरी जो मैं इतना प्रोग्राम कर सकूं, कुछ भी कर सकूं। लेकिन मेरे देश के जो पागल लोग मेरे से जुड़े हैं, पागल जितने लोग आज उपस्थित हैं वो देश के लिए पागल हैं बोल के आज हमारे साथ हैं। तो मैं चाहूंगा जितने भी मेरे आवाज सुन रहे हैं, जो भी व्यापारी बंधु हो कि कुछ भी हो, जो भी कहीं पर भी हो, मेरी आवाज जिन तक पहुंच रही है, देश के लिए पागल बनो। सिर्फ व्हाट्सएप यूनिवर्सिटी में मत रहो। व्हाट्सएप में और फेसबुक में बताने से नहीं होता कि देश के लिए ये करो, वो करो, ये कर लिया गया, वो कर लिया गया, अरे वो क्या करता है, आपको पता ही क्या है, आप तो कुआं के मेंढक हो, आप देश के बारे में जानते ही क्या हो? और अगर जानते हो तो उभर के सामने आओ, मुकाबला करो सामने। लड़ नहीं सकते तो क्या हुआ, कम से कम कुछ तो कर सकते हैं हम देश के लिए। जाके देश के वीर जवानों के साथ मिलकर अगर आप देश के लिए नहीं लड़ सकते, कोई बात नहीं, कोई नहीं बोल रहा है आपको कि आप लड़िए, लेकिन कम से कम देश के लिए कुछ कोई कर रहा है तो उसके साथ मिलकर करिए तो।
ନୂଆପଡା ଖରିଆରରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।